ପ୍ରାର୍ଥୀ ତାଲିକା ଘୋଷଣା କଲେ ନବୀନ। ଟିକେଟ ମିଳିଲାନି, ବିଜେଡି ଛାଡ଼ିଲେ ଚର୍ଚ୍ଚିତ ସାଂସଦ। ହତାଦର ଓ କୋଣଠେସା କରୁଛି ବିଜେଡି। ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଅନୁଭବ। ଆରମ୍ଭ ହୋଇଯାଇଛି 24 ନିର୍ବାଚନୀ ମହାସଂଗ୍ରାମ। ଦଳଡିଆଁ ପର୍ବ ଖୁବ୍ ଜୋରସୋରରେ ଚାଲିଥିଲା ବେଳେ ହଠାତ୍ ସବୁ ଯେମିତି କୁଆଡ଼େ ଉସ୍ମାନ ହୋଇଯାଇଥିଲା। ମେଣ୍ଟ ଚର୍ଚ୍ଚା ଘନୀଭୂତ ହେବା କାରଣରୁ ଦଳଡିଆଁ ଯଜ୍ଞ ନିଆଁ ଦପ୍ କରି ଲିଭି ଯାଇଥିଲା। କିନ୍ତୁ ହାଲକା ହାଲକା କହଳୁଥିବା ଧୂଆଁ ବର୍ତ୍ତମାନ ପୁଣି ଥରେ ଦାଉ ଦାଉ ହୋଇ ଜଳିବା ଆରମ୍ଭ କରିଦେଇଛି। ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ପୁଣି ଥରେ ବଞ୍ଚି ଯାଇଥିବା କେଇ ଖଣ୍ଡ ଭଙ୍ଗା ଇଟା ଶଙ୍ଖ ଭବନରୁ ଧସିବା ଆରମ୍ଭ ହୋଇଯାଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବ ଟିକେଟ ନ ମିଳିବାର ଆଶଙ୍କା ଥିବାରୁ ସେ ବିଜେଡି ଛାଡ଼ିଥିଲେ ଏବଂ ଏନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ବଡ଼ ଚର୍ଚ୍ଚାର ବିଷୟ, ଭର୍ତ୍ତୃହରି ମହତାବ ଦିଲ୍ଲୀ ଯାଇ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏଥିସହିତ ଆଉ ଏକ ଆଚମ୍ବିତ ଖବର, ଯାହା ନବୀନ ବାବୁଙ୍କ ପଲଙ୍କ ଭାଙ୍ଗି ଦେଇଛି। କାରଣ 24 ନିର୍ବାଚନୀ ମହାଯୁଦ୍ଧରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଓଲିଉଡ ମେଗାଷ୍ଟାର ତଥା ବିଜେଡିର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ନବୀନ ପଲଙ୍କ ଶୟନର ସ୍ୱପ୍ନ ଦେଖୁଥିବା ବେଳେ ଚକମା ଦେଇଛନ୍ତି ସିଦ୍ଧାନ୍ତ। ଶୁଣିବାକୁ ମିଳୁଛି, ପାଣ୍ଡିଆନଙ୍କ ଯୋଗୁଁ ହିଁ ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ି ବିଜେପିରେ ମିଶିଲେ। ଅନ୍ୟପଟେ ହୋଲି ଉତ୍ସବ ପାଳନ ଅବସରରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ କିଙ୍ଗ ଅନୁଭବ ମହାନ୍ତି ଯୋଗ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଜୋରସୋରରେ ଚାଲିଛି। କାରଣ କଟକର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଚିତ୍ରିତ ହୋଇଥିବା କଥାଚିତ୍ରରେ ଜଳଜଳ କରି ଦୃଶ୍ୟମାନ ହେଉଛି ବିଜେଡିର ଭଗ୍ନ ପ୍ରାଚୀର। ଶ୍ରୀ ମହତାବ ବିଜେପିରେ ଯୋଗଦେବା ପରେ ଖୁବ୍ ଶୀଘ୍ର ଅନୁଭବ ମଧ୍ୟ ପଦ୍ମ ଧରିବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। କାରଣ ଅନୁଭବ ବିଜେପିରେ ମିଶିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବିଜେପିର ସାଂସଦ ପ୍ରାର୍ଥୀ ତାଲିକା, ଯେଉଁଥିରେ 18ଟି ସିଟ୍ ପାଇଁ ପ୍ରାର୍ଥୀ ଚୟନ ସରିଥିବା ବେଳେ ଆଉ ମାତ୍ର 3ଟି ସିଟ୍ ଖାଲି ପଡ଼ିଛି। ରାଜନୀତି ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି ଯେ ସେଥିରୁ ଗୋଟିଏ ସିଟ୍ ଶ୍ରୀ ମହତାବ ଏବଂ ଆଉ ଗୋଟିଏ ସିଟ୍ ଅନୁଭବ ମହାନ୍ତିଙ୍କ ପାଇଁ ଗଚ୍ଛିତ କରି ରଖିଛି ବିଜେପି। ବାକି ବଳକା ଆଉ ମାତ୍ର ଗୋଟିଏ ସିଟ୍ ଅରିନ୍ଦମ ରାୟଙ୍କ ଭାଗରେ ପଡ଼ିପାରେ ବୋଲି କୁହାଯାଉଥିବା ବେଳେ ବର୍ତ୍ତମାନ ଆକସ୍ମିକ ଭାବେ ସିଦ୍ଧାନ୍ତ ମହାପାତ୍ର ପଦ୍ମ ପୋଖରୀକୁ ଲମ୍ଫ ମାରିବା ଅରିନ୍ଦମଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ ବୋଲି କୁହାଯାଉଛି। ବିଜେପିର ବଳକା ସାଂସଦ ପ୍ରାର୍ଥୀ ତାଲିକାରେ କଟକରୁ ଭର୍ତ୍ତୃହରି ମହତାବ, କନ୍ଧମାଳରୁ ସିଦ୍ଧାନ୍ତ ମହାପାତ୍ର, ଯାଜପୁରରୁ ଅନୁଭବ ମହାନ୍ତି ଲଢ଼ିପାରନ୍ତି ବୋଲି ଆକଳନ କରାଯାଉଛି। ଅନ୍ୟପଟେ କଳ୍ପନା ବାହାରେ ଅଚାନକ ସିଦ୍ଧାନ୍ତ ବିଜେପିରେ ଯୋଗଦେବା ଓ ଖୁବ୍ ଶୀଘ୍ର ଅନୁଭବଙ୍କ ଆଗମନ ପରେ ଯଦି ଅରିନ୍ଦମ ରାୟଙ୍କୁ ଏମ୍ପି ଟିକେଟ ନ ମିଳେ ତ ବିଜେପି ତାଙ୍କୁ ଏମ୍ଏଲ୍ଏ ଟିକେଟ ଦେଇ ଥଇଥାନ କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।